ଆଜି ବି ଭାଉଜ ଆସିନାହାନ୍ତି, ଏକା ଏକା ଆସିକି ପୁରା ଷ୍ଟଲ୍ ଦେଖନ୍ତୁ ରେଡ଼ି କରିଦେଲି। କାଲି ପବନରେ ଉଡ଼ିଗଲା ବୋଲି ଆଜି ରସି ଆଣିକି ଏଟାକୁ ଏଇ ଗୋଡ଼ରେ ବାନ୍ଧିଦେବା, ଏଇଠି ବାନ୍ଧିଦେବା। ଏଇଠି ବାନ୍ଧିଦେଲେ ଆଉ ଏତେ ଉଡ଼ିବନି, ମାନେ ଏଇଟା ପଲଟିବନି। ଆଉ ମାଲ ସରିଗଲା ବେଳକୁ ଯେତେବେଳେ ପବନ ଦେଉଛି, ଏଇଟା ପଲଟିଗଲା। ଆଜି ଏକା ଏକା ପଳେଇ ଆସିଛି, ଦେଖିବା ଭାଉଜ କେତେବେଳେ ଆସୁଛନ୍ତି। ଆଉ ଏଇନାକେ ଆସିକି ପହଞ୍ଚିଲେ। ମୋତେ ଭାରି ଡର ଲାଗୁଥିଲା କାଳେ ମୋ ଛତା ପୁଣି ଆଜି ଉଡ଼େଇଦେବ, ଆଜି ପବନ ହେଉଛି। ଏଇନା ଆସିକି ପହଞ୍ଚିଲ?
ହଁ, କାଲି ଛତା ଉଡେଇଦେଲ ତ, ଆଜି ପୁରା ମୁଁ ଜଗିକି ବସିବି, ଛତାକୁ କେମିତି ଧରିକି ବସିବି।
ହଁ, ସେଇଆ କର, ଛତାକୁ ଧରିକି ବସ, ଆଉ ଉଡ଼ିବନି ହେଲା।
ହଁ।
ଆପଣମାନେ ସବୁବେଳେ ମୋତେ କହୁଛନ୍ତି ଯେ ଭାଇ, ଚିକେନଟା ବେଶୀ ପାଣିଆ ହେଇଯାଉଛି। ଦେଖନ୍ତୁ, ଚିକେନର ଝୋଳ ସବୁ ସରିଗଲାଣି, ଖାଲି ମାଂସ ଗୁଡ଼ା ବଞ୍ଚିଛି। ଦେଖନ୍ତୁ, ଝୋଳ ସରିଗଲାଣି, ମାଂସ ଗୁଡ଼ା ସବୁ ଅଛି। ଆକ୍ଚୁଆଲି କ'ଣ ହେଉଛି କି, ମାନେ ଝୋଳ ସାଙ୍ଗରେ ବେଶୀ ଚକୁଳିଟା ଭଲ ଲାଗୁଛି ଖାଇବା ପାଇଁ, ସେଥିପାଇଁ ଝୋଳଟା ବେଶୀ ମାଖିକି ଖାଉଛନ୍ତି। ତେଣୁକରି ମୋତେ ଟିକେ ଝୋଳଟା ପାଣିଆ କରିବା ପାଇଁ ପଡ଼ୁଛି। ଆଉ ସବୁ ସରିଗଲାନି କି?
ଆଇ ସବୁ ସରିଗଲା।
ଆଉ ଥରେ ନେଇକି ଗଲ ତ ଚିକେନ ଦେଇକି ଆଇଲ ତ ଘରେ?
ହଁ। ଆଉ ଅଳ୍ପ ସମୟ ଭିତରେ ହେଇଯିବ।
ଆଉ ଥରେ ହେଇଯିବ ତ?
ହଁ।
ଆଉ ଥରେ ସାଙ୍ଗମାନେ ଚିକେନ ନେଲୁ, ପୁଣି ଚିକେନ ଆଉ ଥରେ ତିଆରି ଚାଲିଛି, ଚକୁଳି ତିଆରି ଚାଲିଛି। କାହିଁକିନା ମାତ୍ର 10ଟା ହେଇଛି ତ, ଆଉ ଘଣ୍ଟେ ଯାହାହେଲେ ବି ବସିବା। ତିଆରି ହେଲେ ଯାଇକି ନେଇ ଆସିବ ଟିକେ। ଭାଇ ମୋର ଯାଇକି ନେଇ ଆସିବେ। ନେଇ ଆସିଲେ ଆଉ ଘଣ୍ଟେ ଭିତରେ ଯାହା ସରିବ ସରିବ ଆଉ।
ଆଉ ବେଶୀ ସମୟ ଲାଗିବନି, ଆଉ ଅଳ୍ପ ସମୟ ଭିତରେ ହେଇଯିବ। ସବୁ କାମ ଚାଲିଛି, ବିଦେଶର କାମ ଚାଲିଛି।
ଚାଲିଛି ତ?
ଚକୁଳି ବି ତରକାରୀ ବି ରୋଷେଇ ଚାଲିଛି।
ଭାଇ ଲେଟ୍ରେ ଆସିକି ପହଞ୍ଚିଲେ, ସବୁ ସରିଗଲା, ଆଉ ନାହିଁ। ଅଧଘଣ୍ଟା ଛାଡ଼ିକି ଆସିଲେ ପାଇବେ।
ସାରି ଦଉଛ?
ଅଧଘଣ୍ଟେ ପରେ ମିଳିଯିବ, ଆଉ ଅଧଘଣ୍ଟେ।
ମୁଁ ଅପେକ୍ଷା କରି କରି ଦେଖାଲାଣି, ଆଉ ପାଇବିନି ଆଉ।
ଆଉ ଅଧଘଣ୍ଟେ, ଅଧଘଣ୍ଟେ ବେଶୀ ନାହିଁ ହେଲା। ଆଉ ଅଧଘଣ୍ଟା। ମୋ ସାନ ଭାଇଟା ସେତିକିବେଳୁ ଯାଇଛି ଆଣିବା ପାଇଁ, ଟିକେ ଜଲ୍ଦି ଧରିକି ଆସିବା କଥା ନା। ଛିଡ଼ା ହେଇଛନ୍ତି, ଦେଖୁଛନ୍ତି କେତେ ଜଣ ଭାଇ ସବୁ ଛିଡ଼ା ହେଇଛନ୍ତି ଖାଇବେ ବୋଲି। ଜଲ୍ଦି ଧରିକି ଆସିଲେ ସିନା ଟିକେ ଖାଆନ୍ତେ, ଆଉ ଏତେ ଲେଟ୍ କରୁଛି ଯେ ପିଲାଟା ଆମର, କ'ଣ କହିବି ତାକୁ ଆଉ। ସେ ଧରିକି ଜଲ୍ଦି ଆସୁ, ଫୋନ୍ କରିଥିଲି ନା, ଆସୁଛି ଧରିକି। କାଲି ସାଙ୍ଗମାନେ ଯେଉଁ ପବନ ହେଲା, ଛତା ଉଡ଼ିଗଲା, ସେଥିପାଇଁ ଡରିକି ଆମେ ଆଜି ଛତା ଖୋଲି ଦେଇଛୁ। ଦେଖନ୍ତୁ, ଏଠି ଭାଉଜ ବସିକି ଖାଉଛନ୍ତି ଆଉ ମୋ ସାନ ଭାଇଟା ବସିକି ତାର ଖାଉଛି। ସବୁ ଶାନ୍ତିରେ ଖାଇଦିଅ ହେଲା। ଏଠି ଦେଖନ୍ତୁ, ଛତା ଖୋଲି ଦେଇଛୁ। ଛତା ନ ଖୋଲିଲେ କ'ଣ ହେବ କି, ପୁଣି ଯଦି ରେଟ୍ରେ ପବନ ହେଉଛି, ତାହେଲେ ସବୁଗୁଡ଼ା ପଡ଼ିଯିବ, ନୁକସାନ ହେଇଯିବ ପୁରା, ମାନେ କିଛି ଟଙ୍କାଟେ ବି ଲାଭ ହେବନି, ପଡ଼ିଗଲା ମାନେ ଲସ୍। ଗୋଟେ କାମ କରିବା, ବୁଝିଲ ନା, ଆମେ ତ ନା 2 ଦିନ ଛୁଟି ହେଉଛି ଆମର, ଗୁରୁବାର ଆଉ ଶୁକ୍ରବାର ସାଙ୍ଗମାନେ ଷ୍ଟଲ୍ ଖୋଲିବୁନି, କାହିଁକିନା ଆମେ ମେଡ଼ିକାଲ ଯିବୁ ଚେକଅପ୍ରେ ଭାଉଜଙ୍କର, ଷ୍ଟଲ୍ ଖୋଲିବୁନି। ଆଉ ଶନିବାର ଦିନ ମୁଁ ଭାବୁଛି ଯେଉଁ ଚକୁଳି ମେସିନ୍ ଆସେନି, ଚକୁଳି ମେସିନ୍ ଡାଇରେକ୍ଟ ଏଇଠି ଧରିକି ପଳେଇ ଆସିବୁ, ଏଇଠି ଗରମ ଗରମ ଚକୁଳି ତିଆରି କରିବୁ ଆଉ ଆପଣମାନଙ୍କୁ ଖାଇବା ପାଇଁ ଦେବୁ। ବହୁତ ଜଣ ଭାଇ ଭଉଣୀ ଆଜି ମୋର ଫେରିଗଲେ, ଭାରି ମନ ଦୁଃଖ ହେଲା। ମାନେ ଆମେ କ'ଣ ଘରୁ କରିକି ଆଣୁଛୁ ନା, ତ ଆମେ ମାନେ ଯୋଗେଇ ପାରୁନୁ ଏତେ, ତେଣୁକରି ଏଇଠି କରିବୁ ବୋଲି ଭାବୁଛୁ। ସେଇଟା ଭଲ ହେବ ନା ନାହିଁ ଆପଣ କମେଣ୍ଟ ନିହାତି ଜଣାଇବେ। ଆଉ 2 ଦିନ କିନ୍ତୁ ଛୁଟି ରହିବ, ଗୁରୁବାର ଆଉ ଶୁକ୍ରବାର 2 ଦିନ ଛୁଟି ରହିବ। ଆମେ 2 ଦିନ ପୁରା ଖୋଲିବୁନି ଷ୍ଟଲ୍, ଟିକେ ଭାଉଜଙ୍କୁ ନେଇକି ଟିକେ ମେଡ଼ିକାଲ ଟିକେ ଚେକଅପ୍ କରିକି ଧରିକି ଆସିବୁ। ଯୋଉଟା କହିଲି ସେଇଟା ଠିକ୍ ନା ନାହିଁ?
ହଁ, ଠିକ କଥା।
ସେଇଟା ଠିକ୍ ହେବ ନା ନାହିଁ?
ଆଉ ଘରୁ ଆଣିଲା ବେଳକୁ ଲୋକ ଠିଆ ହେଇକିନା ଫେରି ଯାଉଛନ୍ତି।
ହଁ ପରା।
ପୁଣି
ଆଜି ଭାଇ ଆସିଥିଲେ କାର୍ କରିକି, କୋଉଠୁ ଆସିଲେ ତ କିଛି କହିଲେନି, କିନ୍ତୁ 40 ମିନିଟ୍ ପାଖାପାଖି ଛିଡ଼ା ହେଲେ। ଚକୁଳି ମାନେ ଚିକେନଟା ସରିଯାଇଥିଲା ତ, ଚିକେନଟା ହେଇକି ଆସିବ ଆସିବ ବୋଲି 40 ମିନିଟ୍ ଛିଡ଼ା ହେଲେ, ଫେରିଗଲେ। ମୋତେ ଭାରି ମନଟା ଆକ୍ଚୁଆଲି ଦୁଃଖ ହେଲା, ମାନେ ନିଜକୁ ବହୁତ ଖରାପ ଲାଗିଲା।
ମତେ ବି ଖରାପ ଲାଗିଲା, କାହିଁକିନା ମୁଁ ଏତେ ସ୍ପିଡି ରୋଷେଇ କରିକିନା ବି ଆଉ କ'ଣ କରିବା?
କରିହେଲାନି, ଆଉ କ'ଣ କରିବା?
ଫେରିକି ପଳେଇଲେ।
ସେ ଭାଇଙ୍କୁ ମୋ ତରଫରୁ ସରି। ଆଉ କ'ଣ କରିବି, ଭୁଲ ତ ହେଇଗଲା ଆଉ, କିନ୍ତୁ ମନ ଦୁଃଖ କରିକି ବି ସିଏ ଗଲେ। ଆଉ ଛାଡ଼ନ୍ତୁ, ଏଥର ଚକୁଳି ମେସିନ୍ ଏଇଠି ନେଇ ଆସିବା, ଏଇଠି କରିବା।
ହଁ, ଏଇଠି ବନେଇବା ଠିକ ହବ।
ଠିକ୍ ହବ।
ଆଉ ସେଇ ଭାଇମାନେ ଫେରିକି ଗଲେ, ମୋ ତରଫରୁ ବି ସରି।
1:30 ବାଜିଗଲା, ପଳେଇବା ନା ରହିବା?
ପଳେଇବା।
ପଳେଇବା, ଭାରି ଟାୟାର୍ଡ ଲାଗିଲାଣି ନା?
ହଁ।
1:30 ସାଙ୍ଗମାନେ ବାଜିଗଲା, ଆହୁରି କେତେ ଗୋଟେ ଜିନିଷ ବଞ୍ଚିଗଲା ଆମର। ଦେଖନ୍ତୁ, ଏଠି ଚକୁଳି ଏତିକି ଅଛି, ଏଠି ଚିକେନ ତରକାରୀଟା ଅଛି, ଏଠି ମଟର ତରକାରୀ ଏତିକି ଅଛି। ଏତିକି ଜିନିଷ ଆହୁରି ବଞ୍ଚିଗଲାଣି। ଭାବୁଛୁ ପଳେଇବୁ ବୋଲି, ଆଉ ମାନେ ବସି ହେବନି, ବହୁତ ଖରା ବି କାଟିଲାଣି, ଭୋକ ବି ଲାଗିଲାଣି ପ୍ରବଳ। ଛତାଟାକୁ ଧରିକି ବସିଥାଉ ହେଲା, ପବନରେ ଯେମିତି ନ ଉଡ଼େ।
ଧରିକି ବଇଛି ନା, ଆଉ ତମ ଭଳିଆ ଉଡେଇ ଦେଇକି ବି ଯିବି?
ନା, ତମେ ଉଡ଼େଇବନି, ମୁଁ ଜାଣିଛି।
ଢାଳି ଢୁଳିକି ପଳେଇଲ କାଲି, ମୁଁ ସେଥିପାଇଁ ଆଜି ଧରିକି ବସିଛି।
ହଁ, ବସ୍ତା ବସ୍ତା। ଏଠି ଏତିକି ମାଛ ମା ଭାଜିକି ରଖି ସାରିଲଣି?
ହଁ।
ଆଉ ଏଇଠି ଭାଜୁଛୁ ଖାଲି ମୁଣ୍ଡଟା?
ସରିଲାଣି ତ, ଆଉ ତମେ ସରିଲା ବେଳକୁ ଆସୁଛ, ଆଉ ଜାଣି ଶୁଣିକି ଭାଜିଦେବି।
ଆଉ ଭଲ କଲ।
ଖରାରୁ ଆସିବେ ମାନେ ଭୋକରେ ପୁରା।
ହଁ ବା।
ଆଉ ସେଥିପାଇଁ ଆଗ ଭାଜିଦେଲି। ଆଉ ଏମିତି ଭଜା ଖାଇଦେବା ନା ତରକାରୀ କରିବା?
ନାଇଁ, ଭଜା ଖାଇଦେବା, ଆଉ ତରକାରୀ କଥା ଟାଇମ୍ ନାହିଁ। 2ଟା 2:30 ବାଜିଲାଣି, 2:30 ହେଇଗଲାଣି। ନାଇଁ, ଆମର ଭଜା ଖାଇଦେବା। ମାଛ ବଢ଼ିଆ ହେଇଛି, କୋଉ ମାଛ ନାଇଁ କି? ମୁଁ ତାଙ୍କୁ କହିଥିଲି ବା କୋଉ ମାଛ ଆଣିକି ଦବ, ସେ କୋଉ ମାଛ ଆଣିକି ଦେଇ ଦେଇଛନ୍ତି। ଆଉ ଗୋଟେ ପିସ୍ ଖାଇକି ଦେଖିକି ଲାଗୁଛି, ଖାଇବି ନା?
ହଁ, ଖାଅ ଖାଅ।
ହୁଁ, କୋଉ ମାଛଟା ତ ବଢ଼ିଆ ଲାଗେ ଆଉ ମୋତେ ବଢ଼ିଆ ଲାଗୁଛି। ଖାଇବୁ ତୁ?
ସବୁ ଠିକ ଅଛି ତ, ଲୁଣ ଫୁଣ?
ହୁଁ, ତୁ ଖାଇବୁ କି?
ନା ନା, ତମେ ଖାଅ।
ବାহ, ପୁରା କଡ଼ା ବାଜିଛି କିନ୍ତୁ। ହୁଁ।
ପୁରା ଫଟକି ଖାଇଦେବା, କଣ୍ଟା ଫଣ୍ଟା କିଛି ଦେଖିଲନି।
ସବୁ ମୋତେ ଭୋକ ପ୍ରବଳ, ଆଉ କଣ୍ଟା ଦେଖିଲା ବେଳକୁ ଖାଇପାରିବି ନା। ବଢ଼ିଆ ଲାଗିଲା ସତରେ, ମିଠା ମିଠା ଲାଗୁଛି ମାଛଟା। ଷ୍ଟାର୍ଟ।
ହଁ।
ସାଙ୍ଗମାନେ, ପଖାଳ ଆଉ ମାଛ ଭଜା। ମାଛ ମୁଣ୍ଡ ମୋ ଝିଅ ଗୋଟେ ଦେଇଦେଇଛି, ମାଛ ଦୁଇ ପିସ୍ ଦେଇଦେଇଛି। ଭାଉଜ ଆଉ ଖାଇବା ପାଇଁ ମନ ହେଲାନି, ସିଏ ଶୋଇ ପଡ଼ିଲେଣି ନିଦରେ। କହିଲେ, ତୁମେ ଖାଅ, ମୁଁ 4ଟା 5ଟା ବେଳକୁ ଉଠିକି ଖାଇବି। ଏଇନା ବର୍ତ୍ତମାନ 3:30 ହେଇଛି, ମୁଁ ଗଣ୍ଡେ ଖାଇଦିଏ ପଖାଳ। ମାନେ ସମସ୍ତେ ଖଟୁଛନ୍ତି ବୋଲି ଆଉ ଆମକୁ ଟାଇମ୍ ହେଉନି ତରକାରୀ ଫରକାରୀ କରିକି ଖାଇବା କି କ'ଣ କରିବା। ଆଉ ଛୁଆମାନଙ୍କୁ ବି ଫୋର୍ସ କରି ହେଉନି, କାରଣ ସେମାନେ ବି ଖଟୁଛନ୍ତି। ମୁଁ ଯାହା ହେଉଛି ଖାଇଦେବା। ଆଉ ଆଜି ବହୁତ ଲେଟ୍ ହେଇଗଲା। ଆଜି ଅଧିକ ଟାଇମ୍ ହେଇଗଲା ଆମକୁ, ମାନେ ସରେଇବା ପାଇଁ। ସରେଇକି ଆସିଲା ବେଳକୁ ଅଧିକ ଟାଇମ୍ ହେଇଗଲା। ମୁଁ ଛୁଆଙ୍କୁ କହିଲି ମାଛ ଭାଜି ଦେଇଥାଅ, ଖାଇଦେବା। ଆଉ ଗରମଟା ବି ପ୍ରବଳ ହେଉଛି କିନ୍ତୁ। ଏଇଟା ପାଗଟା ବଢ଼ିଆ ଲାଗୁଛି। ଖାଇବା ପିଇବା ବି ଆମର ଆଉ ଠିକ୍ ରହୁନି, ଯେତେବେଳେ ଯାହା ମିଳୁଛି ଖାଇଦେଉଛୁ। କୋଉ ମାଛଟା ଭଜାଟା କିନ୍ତୁ ବଢ଼ିଆ ଲାଗେ। ତା ଝୋଳଟା ବି ଭଲ ଲାଗେ, ଆମ୍ବୁଲ ପକେଇକି କଲେ, ଆଉ ଭଜାଟା ବି ବଢ଼ିଆ ଲାଗେ। ଓହୋ, ପୁରା ଶାନ୍ତି। ପେଟ ପଖାଳ ବାଡ଼େଇଦେଲି, ଏଇନା ଟିକେ ରେଷ୍ଟ ନେଇଯିବି, ପୁଣି ଦୋକାନରେ ଯିବି କାମ କରିବା ପାଇଁ। କାଲି ଭାଉଜ ପଳେଇବେ କଟକ ମେଡ଼ିକାଲ। ମୁଁ ମୋର ଭାଉଜଙ୍କୁ ସକାଳୁ ଛାଡ଼ି ଦେଇକି ମୁଁ ପୁଣି 2ଟା ବେଳକୁ ବାହାରିବି। ଭାଉଜ 6ଟା ବେଳେ ଯିବେ, ମୁଁ 2ଟା ବେଳେ ଯିବି। ମୋର ଟିକେ କାମ ଅଛି, କାମ ସରେଇକି ଏକାଥରେ 2ଟା ବେଳକୁ ଯିବି। ଡକ୍ଟର ଦେଖେଇକି ତା ପରଦିନ ଆସିବୁ ଆମେ। ଏତେ କାମ ବ୍ୟସ୍ତରେ ମୁଁ ରହୁଛି ଯେ ମାନେ ଚୁଟି ଦାଢ଼ି ବି ଟିକେ କାଟି ପାରୁନି, ପୁରା ଭୂତ ହେଇଗଲିଣି। ଆଜି ଯାହାହେଲେ ବି ଭାଇଙ୍କ ପାଖକୁ ଚୁଟି ଦାଢ଼ି କାଟିକି ନିହାତି ଯିବି। କାଲି ଆସିଥିଲି, ଭାଇ ମୋତେ ଫେରେଇ ଦେଲେ। ଆକ୍ଚୁଆଲି କ'ଣ କି କାଲି ଫେରେଇବାର କାରଣ ପୁରା ସଫା କରିଦେଇଥିଲେ ଦୋକାନଟା ତ, କହିଲେ ଭାଇ ଆଉ ଅଳିଆ କରିବା। ସେତେବେଳେ 10:30 ରାତି ହେଲାଣି। ଆଜି ଯାହାହେଲେ ବି ଭାଇଙ୍କ ପାଖରୁ କାଟିବି। ସିରିଏଲ୍ ମୋର ପଡ଼ିବ, ଭାଇ ଜଣଙ୍କ ପଛରେ ମୋ ସିରିଏଲ୍ ଅଛି। ଆଉ ଆଜି ଜକି ବସିକି କାଟିକି ଯିବି ଯାହାହେଲେ ବି, କାହିଁକିନା କାଲି କଟକ ଯିବି ନା।
ମୋର ବେଶୀ ନାହିଁ ଆଉ।
2 ମିନିଟ୍ର କାମ ଆପଣଙ୍କର ନାଇଁ କି? ଆଉ ଆପଣ କାଟି ସାରନ୍ତୁ, ତାହେଲେ ମୁଁ କାଟିବି ଆଉ।
ମୋର 2 ମିନିଟ୍ର କାମ।
ହଉ, କାଟି ଦିଅନ୍ତୁ, ତାପରେ ମୁଁ କାଟିବି। ଆଉ ଯାହାହେଲେ ମୋତେ କାଲି କଟକ ଯିବା ପାଇଁ ପଡ଼ିବ। ଚୁଟି ଦାଢ଼ି ନ କାଟିଲେ ଭଲ ଲାଗିବନି, ସେପଟେ ପ୍ରବଳ ଗରମ ଲାଗିବ। ଏ ଚୁଟି ଦାଢ଼ି ମାନେ ରହିଲା ମାନେ ମୁଣ୍ଡରେ ଆହୁରି ବେଶୀ ଗରମ ଲାଗିବ ମୋତେ। ଭିତରେ ଏସି ଲାଗିଛି ଯେ ମୁଁ ଏଠି ବସି ପଡ଼ିଲା ବେଳକୁ ମୋତେ ଖାଲି ମାନେ ଏତେ ସେ ନିଦ ଲାଗିଲାଣି, ବିଶ୍ୱାସ କରିବେନି, ଏଇଠି ଶୋଇପଡ଼ିବି କି ଆଉ ଯିବିନି ସେଇଭଳିଆ ଲାଗୁଛି। ପ୍ରବଳ ମାତ୍ରାରେ ମୋତେ ନିଦ କିନ୍ତୁ ଲାଗିଲାଣି। ଥଣ୍ଡା ଲାଗୁଛି, ବଡ଼ିଟା ବଢ଼ିଆ ଲାଗୁଛି, ନିଦ ପୁରା ଆସିଗଲାଣି। ଭାଇ ଜଲ୍ଦି କାଟିଦେଲେ ମୁଁ ମୋର ପଳେଇବି ଜଲ୍ଦି, ଯାଇକି ମୋ ଘରେ ଶୋଇବି। ମୋତେ ପ୍ରବଳ ନିଦ କିନ୍ତୁ ଲାଗିଲାଣି। ଯାହା ହଉ, ଚୁଟି ଦାଢ଼ିଟା କାଟିଦେଲି, ପୁରା ଫ୍ରେଶ୍ ଫ୍ରେଶ୍ ଲାଗିଲା। ରାତି କିନ୍ତୁ 10:30 ହେଇଗଲାଣି। ମୁଁ ଯାଏ କ'ଣ ଟିକେ ଖାଇକି ଶୋଇପଡ଼େ, ମୋତେ ପ୍ରବଳ ନିଦ ଲାଗିଲାଣି। ଏଠି ବସି ବସି ମୁଁ କେତେଥର ଢୋଳେଇ ସାରିଲିଣି। କେତେ ଦିନ ପରେ ଆଜି ଏତିକି ସିଢ଼ି ଉଠିଲ?
ମାନେ 2 ମାସ ପରେ।
2 ମାସ ପରେ?
ହଁ।
ଏତିକି ସିଢ଼ି ଉଠିଲ?
ହଁ।
ତୁମକୁ ମୁଁ କହିଥିଲି ଉଠିବା ପାଇଁ?
ମୁଁ ଯଦି ବାବୁକୁ ଦେଖିବାକୁ ମନ ହେଲା ତ।
ଆହା, ଆଉ ତାଙ୍କ କୁନି ପୁଅକୁ ଦେଖତେ ଇଚ୍ଛା ହେଲା, ସେଥିପାଇଁ ପଳେଇ ଆସିଲ? ହାଁ?
ହଁ।
2 ମାସ ପରେ ଉଠୁଛ ନି କି?
ଆଉ କାମ ବ୍ୟସ୍ତରେ ତାକୁ ଟିକେ ଧରି ପାରୁନି।
ଆଚ୍ଛା।
ସେଥିପାଇଁ ମୁଁ କହିଲି ଯାଏ ଛୁଆଟା ଟିକେ।
2 ମାସ ପରେ ଏତିକି ସିଢ଼ି ଆଜି ସେ ଉଠିଛନ୍ତି। ଆକ୍ଚୁଆଲି ସିଢ଼ି ଉଠିଲା ବେଳକୁ ଗୋଡ଼ ଗୁଡ଼ା କାଟୁଛି। ଭାତ କରୁନ କି?
ହଁ, ଭାତ ହେଇଛି।
ଆଉ ମୋତେ ଚାଉମିନ ଧରିଦେଲ ଯେ।
ଛୁଆ କରିକି ଖାଇଥିଲେ ତ ମୁଁ ରଖିଥିଲେ ଆଉ।
10ଟା 45 ହେଲାଣି, ମୋତେ ଚାଉମିନ ଦଉଛ ଖାଇବା ପାଇଁ। ମୁଁ ଭାତ ତାହେଲେ କ'ଣ ଖାଇବି ଆଉ?
ଅଳ୍ପ ଟିକେ ଖାଇଦିଅ। ମୁଁ ବି ହେଇ କେକ୍ ଖାଉଛି। ଆମର ଟାଇମ୍ ଟେବୁଲ ଚେଞ୍ଜ ହେଇଛି।
ଆମର ସକାଳେ ଟାଇମ୍ ଟେବୁଲ ପୁରା ଚେଞ୍ଜ ହେଇଛି।
ଆଉ ଟିକେ ଯାଉ, ଭାତ ଖାଇଦେବ।
କ'ଣ ପାଇଁ ଜାଣିଛନ୍ତି ତ ଟାଇମ୍ ଟେବୁଲ ଚେଞ୍ଜ ହେଇଛି? ଶୋଇ ପଡୁଛୁ ତ ଜାଣିପାରୁନୁ ଆଉ, ନାଇଁ କି?
ମୁଁ ଖରାବେଳୁ ଶୋଇଛି କେତେଟା, 1:30କୁ। କେତେବେଳେ ଉଠିଲୁ କୁହ ନା?
କେତେ?
9ଟା।
ବାପ, ମାନେ ରାତି 9ଟା ନା ସକାଳ 9ଟା?
ଏବେ ଉଠିଲି ଘଣ୍ଟେ ପୂର୍ବରୁ, ରାତି 9ଟା।
ଭାଇ, ଏତେ ସମୟ ଶୋଉଛ ନା?
କୁଆଡ଼େ ତ ନିଦ ହେଇଛି। ମୁଁ ଉଠିଲାକୁ ମୁଁ ପଚାରୁଛି ଛୁଆକୁ, ଏଟା ଦିନ ନା ରାତି? ସେ କହୁଛି ରାତି 9ଟା ହେଲାଣି।
ପୁରା ନିଶାଳିଆ ନିଦ ଗୋଟେ ହଉନି?
ହଁ, ବହୁତ।
ଚାଉମିନଟା ଭଲ ଅଛି, ଛୁଆ କରିଛନ୍ତି, ଭଲ ଅଛି। ଖିଆପିଆ ସାଙ୍ଗମାନେ ସରିଗଲା। ଭାଉଜ ତାଙ୍କର ଖାଇଦେଲେ ରୁଟି। ରୁଟି ଖାଇଲ ନା?
ହଁ, ରୁଟି।
ରୁଟି କ୍ଷୀର। ମୁଁ ମୋର ଭାତ ଖାଇଦେଲି। ମାଛ ଭଜା, ବାସିଆ ମାଛ ଭଜା ଥିଲା, ତା ବାସିଆ ମାଛ ଭଜା ଥିଲା, ତାକୁ ଲଗେଇ ଭାତ ଖାଇଦେଲି। ଆଉ କାଲି ରାତି ପାଇଁ ଭାଉଜ ତାଙ୍କର କଟକ ମେଡ଼ିକାଲ ଯିବେ। ଏକା ପଳେଇବ ନା?
ଏକା ପଳେଇବ।
ଏକା ଯିବେ। ମୁଁ ଯିବି, କିନ୍ତୁ ସେ ସକାଳୁ ଯିବେ ଟ୍ରେନରେ, ମୁଁ 2ଟା ବେଳେ ଟ୍ରେନରେ ଯିବି, କାହିଁକିନା ମୋର କାମ ଅଛି ତ ଟିକେ। ମୁଁ କାମ ସରେଇକି 2ଟା ଟ୍ରେନରେ ଯିବି। ଚେକଅପ୍ କରିଦେବୁ, ଚେକଅପ୍ କରିଦେଇକି ଗୋଟେ ଦିନ ରହିବୁ, ରହିକି ତା ପରଦିନ ଯାଇକି ଆସିବୁ, ନାଇଁ କି? ଗୋଟେ ଦିନ ରହିତେ ପଡ଼ିବ।
ହଁ।
ପ୍ରବଳ ନିଦ ଲାଗିଲାଣି ଯେ ଆଉ କଥା କହିବନି। ମୁଁ ଯାଉଛି ଶୋଇପଡ଼ିବି, ମୋତେ ବହୁତ ଜୋର ନିଦ ଲାଗିଲାଣି।
ତାଙ୍କୁ ବହୁତ ନିଦ କିନ୍ତୁ।
ମୋତେ ନିଦ ପ୍ରବଳ ଲାଗୁଛି।
ଆଉ ମତେ ନିଦ ଲାଗୁନି?
ତମେ ବା ଶୋଇଲ, ଉଠିଲ 9ଟା ବେଳେ, ପୁଣି ନିଦ ଲାଗିବ କୁଆଡ଼େ ଆଉ?
ନାଇଁ, ମୁଁ ଶୋଇ ପଡ଼ିଥିଲି।
ମୁଁ ମୋର ଶୋଇନି, ମୁଁ ମୋର ପୁଣି ଡ୍ୟୁଟି ପଳେଇଲି, ଦୋକାନରେ ଯାଇ କାମ କଲି। ଆଉ ତମେ ଶୋଇପଡ଼ୁଛ, ତମକୁ ନିଦ ଲାଗିବ ନା? ମୁଁ ମୋର ଖଟୁଛି, ମୋତେ ନିଦ ଲାଗୁଛି, ଆଉ ମୁଁ ଶୋଇବିନି ନା ଟିକେ। ବର୍ତ୍ତମାନ ଆମର 2 ଦିନ ଷ୍ଟଲ୍ ବନ୍ଦ ରହିବ, ଗୁରୁବାର ଆଉ ଶୁକ୍ରବାର। ଶନିବାରଠୁ ପୁଣି ଯେମିତି ଆମର ଚାଲିଥିଲା ସେମିତି ଚଲେଇବା। ଆଜିର ଭିଡ଼ିଓଟି ସାଙ୍ଗମାନେ ଏଇଠି ଏଣ୍ଡ କରୁଛୁ। ଆଉ ଗୋଟେ ବଢ଼ିଆ ନୂଆ ଭିଡ଼ିଓ ଦେଖା ହେବା। ରହିଲି, ନମସ୍କାର।
ନମସ୍କାର।